ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ଟି ହୋଇଛି ମୋହିନୀ ଟି କମ୍ପାନୀ ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ଏଇ ଜବ୍ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସେୟାର କରିବି। କ'ଣ କେତେ ପୋଷ୍ଟ ରହିଛି, ସାଲାରୀ କେତେ ରହିଛି, ଆପଣ କେମିତି ଆବେଦନ କରିପାରିବେ, ସବୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଏଇଠି ଦେଖିପାରିଲେ, ମୋହିନୀ ଟି କମ୍ପାନୀ ଦିଆହେଇଛି। ତାପରେ ପୋଷ୍ଟ ନେମ୍ରେ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ ପୋଷ୍ଟ ବାହାରିଛି, ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ପୋଷ୍ଟ ବାହାରିଛି, ଫିଲ୍ଡ ୱାର୍କର ପାଇଁ ପୋଷ୍ଟ ରହିଛି, ଡ୍ରାଇଭରମାନଙ୍କ ପାଇଁ ବି ପୋଷ୍ଟ ରହିଛି ଏବଂ executive assistant, salesman and other post vacancy ମଧ୍ୟ ବାହାରିଛି। ଠିକ୍ ଅଛି। ଆପଣ ଯଦି ଏହି ଭ୍ୟାକେନ୍ସିରୁ କୌଣସି ଗୋଟେ ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି, ଏଠି ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ 5000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଜବ୍ କାଟାଗୋରୀ ଦିଆହେଇଛି ଦେଖନ୍ତୁ, ଜବ୍ କାଟାଗୋରୀ ଏଠି ଦିଆହେଇଛି ଆପଣଙ୍କର ପ୍ରାଇଭେଟ୍ ଜବ୍। ତାପରେ ଏଇଟା ଯେହେତୁ କମ୍ପାନୀ ରହିଛି, ତାହେଲେ ଏଇଟା ପ୍ରାଇଭେଟ୍ ଜବ୍ ହେଉଛି। ତାପରେ ଆପ୍ଲାଏ ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ। ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହାକୁ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାହେବ। ତ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିଦିଅନ୍ତୁ। କେମିତି ଆବେଦନ କରିବେ, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ସାଲାରୀ ରହିଛି ଦେଖନ୍ତୁ, ସାଲାରୀ ଆପଣଙ୍କର 20,000 ରହିଛି ମାସକୁ, ଆପ୍ରୋକ୍ସିମେଟଲି ରହିଛି 20,000। ତାପରେ ଦେଖନ୍ତୁ, ତଳକୁ ଯିବା। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଲ୍ ରହିଛି। ଆପ୍ଲାଏ କଲାବେଳେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। Who can apply ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, କେଉଁଠି ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଏନିୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆରେ କେଉଁଠି ଆପଣଙ୍କର ପୋଷ୍ଟିଂ ହେଇପାରେ, ଆପଣ କେଉଁଠି ବି ପୋଷ୍ଟିଂ ନେଇପାରିବେ। ଠିକ୍ ଅଛି। How to apply, online ବେସିସ୍ରେ ଯେମିତି କହିଲି, ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଯିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass କରିଥିଲେ ଆବେଦନ କରିପାରିବେ, 12 କରିଥିଲେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଦେଇଛି, ITI, diploma, engineering etcetera କରିଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ହେବା ଯଦି, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ। ତ ମ୍ୟାକ୍ସିମମ୍ ଏଜ୍ ରହିଛି ନୋ ଲିମିଟ୍, ମ୍ୟାକ୍ସିମମ୍ ଏଜ୍ର କିଛି ଲିମିଟ୍ ନାହିଁ। ଠିକ୍ ଅଛି। ତ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି, ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ଏଠି ନୋଟିଫିକେସନ୍ ଅପଡ଼େଟ୍ ହେଇନି, ଯେମିତି ଅପଡ଼େଟ୍ ହେଇଯିବ ଆମ ୱେବସାଇଟ୍ରେ ଆପଣ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ରହିଛି ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ ଲିଙ୍କରେ ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନଙ୍କୁ ବି ଜବ୍ର ଅପଡ଼େଟ୍ ଆପଣ ସେମାନଙ୍କୁ ବି ଜବ୍ର ଡିଟେଲ୍ସ ଜାଣିପାରିବେ ସେମାନେ ବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।